ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ ବା ଆପଣମାନଙ୍କର TD ଆକାଉଣ୍ଟଟି ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ସାରା TD account ବା ଫିକ୍ସଡ ଡିପୋଜିଟ୍ର ଅପସନ୍ ରହିଛି, ଯେଉଁଥିରେ ଆପଣମାନେ ଟଙ୍କା ଫିକ୍ସଡ ଡିପୋଜିଟ୍ରେ ଡିପୋଜିଟ୍ କରିପାରିବେ ଏବଂ ସେଇ ଟଙ୍କା ଉପରେ ଆପଣମାନଙ୍କୁ ବହୁତ ସୁନ୍ଦର ରିଟର୍ଣ୍ଣ ମଧ୍ୟ ମିଳିବ। ତେଣୁ ବଜାରରେ ମିଳୁଥିବା ସମସ୍ତ ଫିକ୍ସଡ ଡିପୋଜିଟ୍ ମଧ୍ୟରୁ ପୋଷ୍ଟ ଅଫିସରେ ଯେଉଁ ଫିକ୍ସଡ ଡିପୋଜିଟ୍ର ଅପସନ୍ ଗୁଡ଼ିକ ରହିଛି, ସେଥିରେ ଆପଣମାନଙ୍କୁ ଭଲ ଧରଣର ରିଟର୍ଣ୍ଣ ମିଳିଥାଏ। ତେଣୁ ଆସନ୍ତୁ, ପୋଷ୍ଟ ଅଫିସରେ ଥିବା ସମସ୍ତ ଫିକ୍ସଡ ଡିପୋଜିଟ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏବଂ ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ଟିଏ କରିବା ପାଇଁ ଚାହୁଁଛନ୍ତି, ତ 1 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଉପରେ କେଉଁ କେଉଁ ସ୍କିମ୍ରେ ଆପଣମାନଙ୍କୁ ଭଲ ଧରଣର ସୁଧ ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତ ଭିଡ଼ିଓରେ ମୁଁ ଯାଇକି ଆପଣମାନଙ୍କୁ କହିଥାଏ ଯେ ଆପଣମାନେ ଯଦି ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ବହୁତ ସାରା ଅପସନ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି। କିନ୍ତୁ ତା ମଧ୍ୟରୁ ଆପଣମାନଙ୍କୁ ଯାହାକି ଗୋଟିଏ ଭଲ ଅପସନ୍ ଭାବରେ ପୋଷ୍ଟ ଅଫିସ୍ ହିଁ ରହିଛି। କାରଣ ପୋଷ୍ଟ ଅଫିସରେ ଆପଣମାନଙ୍କ ଟଙ୍କା ରଖିଲେ ଆପଣମାନଙ୍କ ଟଙ୍କା ଯାହାକି 100% ସେଫ୍ ରହିଥାଏ ଏବଂ ଆପଣମାନଙ୍କୁ ଗୋଟିଏ ଭଲ ଧରଣର ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେଣୁ ଯଦି ଆପଣମାନେ ବର୍ତ୍ତମାନ ଗୋଟିଏ ଫିକ୍ସଡ ଡିପୋଜିଟ୍ ବା ଆପଣମାନଙ୍କର TD ଆକାଉଣ୍ଟଟି ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ TD ଆକାଉଣ୍ଟରେ ଆପଣମାନଙ୍କୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିଥାଏ ବା ଆପଣମାନେ ଏକାଥରେ କିଛି ଟଙ୍କା ଏଥିରେ ଡିପୋଜିଟ୍ କରନ୍ତି, ଯେଉଁଥିରେ କି ଆପଣମାନଙ୍କୁ ସୁବିଧା ଅନୁସାରେ ସୁଧ ମିଳିଥାଏ। ଏବଂ ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି, ଯେମିତିକି ଆପଣମାନଙ୍କର ମିନିମମ୍ ଏକ ବର୍ଷରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ବିଭିନ୍ନ ପ୍ରକାର ଯାହାକି TD account post ଅଫିସରେ ବର୍ତ୍ତମାନ ଉପଲବ୍ଧ ଅଛି। ତେଣୁ ସେହି ସବୁ ଆକାଉଣ୍ଟମାନଙ୍କ ମଧ୍ୟରୁ ଆସନ୍ତୁ, ଆପଣମାନଙ୍କ ପାଇଁ କେଉଁ କେଉଁ ସ୍କିମ୍ରେ ଆପଣମାନେ ଟଙ୍କା ରଖିପାରିବେ, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ସର୍ବପ୍ରଥମେ ଆମେ ଦେଖିବା ପୋଷ୍ଟ ଅଫିସରେ ଥିବା ଫିକ୍ସଡ ଡିପୋଜିଟ୍, ଯେଉଁଟାକୁ ଆମର ରହିଛି 1 year, 2 year, 3 years ଏବଂ 5 ଇୟର୍ସ। ତ ଏଇ ଚାରୋଟି ଅପସନ୍ ଆପଣମାନଙ୍କ ପାଖରେ ରହିଛି, ଯେଉଁଥିରେ ଆପଣମାନେ ଟଙ୍କା ଇନଭେଷ୍ଟ କରିପାରିବେ। ତ ତା ମଧ୍ୟରୁ ଦେଖନ୍ତୁ, ପୋଷ୍ଟ ଅଫିସରେ ଯେଉଁ ୱାନ୍ ଇୟର୍ର TD ବା ଫିକ୍ସଡ ଡିପୋଜିଟ୍ ରହିଛି, ସେଥିରେ ଆପଣମାନଙ୍କୁ 6.9% ସୁଧ ମିଳିଥାଏ। ସେହିଭଳି 2 ଇୟର୍ସର ଟିଡିରେ ଆପଣମାନଙ୍କୁ 7%ର ଇଣ୍ଟରେଷ୍ଟ ମିଳିଥାଏ। ତା ସହିତ 3 ଇୟର୍ସର TD account open କଲେ ଆପଣମାନଙ୍କର 7.1 ଏବଂ 5 ଇୟର୍ର TD ଆକାଉଣ୍ଟଟି ଯଦି ଆପଣମାନେ ଓପନ୍ କରୁଛନ୍ତି, ସେଠି ଆପଣମାନଙ୍କୁ 7.5 ଯାହାକି ଇଣ୍ଟରେଷ୍ଟ ଆପଣମାନଙ୍କୁ ଆନୁଆଲ୍ ହିସାବରେ ମିଳିଥାଏ। ତେଣୁ ଏଇ ଯେଉଁ TD ଆକାଉଣ୍ଟଟି ରହିଛି ବା ଫିକ୍ସଡ ଡିପୋଜିଟ୍ ରହିଛି, ଏଥିରେ ଆପଣମାନଙ୍କର ଚାରୋଟି ଅପସନ୍ ରହିଛି, ଯେଉଁଟାକି ଆପଣମାନେ 1 year, 2 year, 3 years ଏବଂ 5 ଇୟର୍ସ ପାଇଁ TD ଆକାଉଣ୍ଟଟି ଓପନ୍ କରିପାରିବେ। ତେଣୁ ଏଇ TD ଆକାଉଣ୍ଟଟି ଓପନ୍ କରିବା ପାଇଁ ହେଲେ ଆପଣମାନଙ୍କ ଯଦି 1 ଲକ୍ଷ ଟଙ୍କାର TD ଆକାଉଣ୍ଟଟି ଓପନ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଠି ଆପଣମାନଙ୍କର କାଲକୁଲେସନ୍ ହିସାବରେ ୱାନ୍ ଇୟର୍ ପାଇଁ ଆପଣମାନଙ୍କୁ 7,081 ଟଙ୍କାର ସୁଧ ଏବଂ 2 ଇୟର୍ସ ପାଇଁ 14,372 ଟଙ୍କା। 3 ବର୍ଷ ପାଇଁ ଯଦି ଆପଣମାନେ 1 ଲକ୍ଷ ଟଙ୍କାର TD ଆକାଉଣ୍ଟଟି ପୋଷ୍ଟ ଅଫିସରେ କରୁଛନ୍ତି, ତାହେଲେ 21,873 ଟଙ୍କା। ସେହିଭଳି 5 ବର୍ଷର ଯେଉଁ TD account ରହିଛି, ସେଠି ଆପଣମାନେ 38,570 ଟଙ୍କା ଯାହାକି ରିଟର୍ଣ୍ଣ ପାଇପାରିବେ। ଏଇଟା ଗଲା ଆପଣମାନଙ୍କର TD, ଯେଉଁଟାକି ଚାରୋଟି ଆପଣମାନଙ୍କର ଅପସନ୍ ରହିଛି, 1 year, 2 year, 3 years, 5 years ଏବଂ ସୁଧ ହିସାବରେ ଆପଣମାନେ ଜାଣିଲେ। ତା ଭଳି ଆହୁରି ବହୁତ ସାରା TD account ରହିଛି। ଯେମିତିକି ଦେଖନ୍ତୁ, ଆଉ ଗୋଟିଏ ରହିଛି ମନ୍ଥଲି ଇନକମ୍ ସ୍କିମ୍ ବା ଯେଉଁଟାକୁ ଆମେ MIS ବୋଲି କହୁଛୁ। ଏଥିରେ ମଧ୍ୟ ଆପଣମାନଙ୍କର ଏଇଟା one type of TD account। ଏଥିରେ ଆପଣମାନଙ୍କୁ ଆନୁଆଲି ଦେଖନ୍ତୁ 7.4 ଯାହାକି ରହିବ ସୁଧର ହାର। କିନ୍ତୁ ଏଇଟା ମନ୍ଥଲି ବେସିସ୍ରେ ଆପଣମାନେ ପ୍ରତ୍ୟେକ ମାସ ଆପଣମାନଙ୍କର ଜମା ଉପରେ ସୁଧ ପାଇବେ। ଏଇଟା ଆପଣମାନଙ୍କର ଗୋଟେ ମନ୍ଥଲି ଇନକମ୍ ସ୍କିମ୍ ବୋଲି ଆମେ କହୁଛୁ। ଏଥିରେ ଆପଣମାନେ ମ୍ୟାକ୍ସିମମ୍ ଯାଇକି 9 ଲକ୍ଷ ଟଙ୍କାରୁ ଆରମ୍ଭ କରି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ଇନଭେଷ୍ଟ କରିପାରିବେ। ତ ଏଇ MIS ଆକାଉଣ୍ଟରେ ଆପଣମାନେ ଯେଉଁ ଟଙ୍କା ଫିକ୍ସ ରଖିବେ, ସେଥିରେ କିନ୍ତୁ ଆପଣମାନଙ୍କୁ ପ୍ରତ୍ୟେକ ମାସ ଯାଇକି ସୁଧ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ଆପଣମାନଙ୍କ ପୋଷ୍ଟ ଅଫିସରେ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତେଣୁ 1 ଲକ୍ଷ ଟଙ୍କାର ଯଦି ଆପଣମାନେ MIS ଆକାଉଣ୍ଟଟିଏ ଖୋଲୁଛନ୍ତି, ତାହେଲେ ଏଠି ଦେଖନ୍ତୁ, ଆପଣମାନଙ୍କୁ ପ୍ରତ୍ୟେକ ମାସ 617 ଟଙ୍କା ଲେଖାଏଁ ହିସାବରେ ସୁଧ ଆସିବ ଏବଂ ସେଇ 617 ଟଙ୍କାକୁ ଆପଣମାନେ ଚାହିଁଲେ RD ସ୍କିମ୍ରେ ମଧ୍ୟ ଡିପୋଜିଟ୍ କରିପାରିବେ, ଯେଉଁଥିରେ ଆପଣମାନେ ଡବଲ୍ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଏଇ MIS ଯେଉଁଟାକି ରହିଛି, ଏଇଟା 5 ବର୍ଷର ସ୍କିମ୍। କିନ୍ତୁ ଏଥିରେ ଯେଉଁ ସୁଧ ଆପଣମାନଙ୍କୁ ପ୍ରତ୍ୟେକ ମାସ ଆପଣମାନଙ୍କର ପୋଷ୍ଟ ଅଫିସରେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଥାଏ ଏବଂ ଏଥିରେ ଟୋଟାଲ୍ ଆପଣମାନେ 5 ବର୍ଷରେ 37,020 ଟଙ୍କା ପାଇପାରିବେ। କିନ୍ତୁ ଯଦି ଆପଣମାନେ ଟିକେ ସଠିକ୍ ଭାବରେ ୟାକୁ ଷ୍ଟଡି କରିବେ। ଯେଉଁ ମାସକୁ ଆପଣମାନଙ୍କର 617 ଟଙ୍କା ଲେଖାଏଁ ପୋଷ୍ଟ ଅଫିସ୍ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, ସେଇ ଟଙ୍କାକୁ ଆପଣମାନେ RD ସ୍କିମ୍ରେ ମଧ୍ୟ ଡିପୋଜିଟ୍ କରିପାରିବେ, ଯେଉଁଥିରେ ଆପଣମାନଙ୍କର ଡବଲ୍ ବେନିଫିଟ୍ ମଧ୍ୟ ପାଇବେ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ଯେଉଁଟାକି ରହିଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଟାକି ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ ଠାରୁ ଅଧିକ ସୁଧ ପ୍ରଦାନ କରେ। ଏବଂ ଏହି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଆପଣମାନଙ୍କର ସୁଧର ହାର ଯେଉଁଟାକି ରହିଛି 8.2। କିନ୍ତୁ ଏଥିରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଯେମିତିକି ଆପଣମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ନାଗରିକ ଏହି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଟଙ୍କା ଡିପୋଜିଟ୍ କରିପାରିବେ। ନହେଲେ ଆପଣମାନଙ୍କର ଯଦି କୌଣସି ସାମରିକ ବିଭାଗରେ ବା ଆପଣମାନଙ୍କର ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟରେ ଆପଣମାନେ ଯଦି ଜବ୍ କରୁଥିବେ, ତାହେଲେ ରିଟାୟାର୍ଡ଼ ସମୟରେ 55ରୁ 60 ବର୍ଷ ମଧ୍ୟରେ ଆପଣମାନେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଟଙ୍କା ରଖିପାରିବେ ଏବଂ ଏଥିରେ ମ୍ୟାକ୍ସିମମ୍ ଆପଣମାନେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଟଙ୍କା ରଖୁଛନ୍ତି, ତାହେଲେ ପ୍ରତ୍ୟେକ 3 ମାସରେ ଥରେ ଲେଖାଏଁ ଆପଣମାନଙ୍କ କ୍ୱାର୍ଟରଲି ବେସିସ୍ରେ ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ଯାହାକି କ୍ରେଡ଼ିଟ୍ ହେବ। ଯେଉଁଟାକି ଦେଖିପାରୁଥିବେ, ପ୍ରତ୍ୟେକ 3 ମାସରେ ଆପଣମାନେ 20, ସରି, 2050 ଟଙ୍କା ଲେଖାଏଁ ଆପଣମାନଙ୍କର ଯାହାକି ସୁଧ କ୍ରେଡ଼ିଟ୍ ହେବ ଏବଂ ଟୋଟାଲ୍ ଆପଣମାନେ 65,600 ଟଙ୍କା ଟୋଟାଲ୍ 5 ବର୍ଷରେ ଯାଇକି ଏଥିରେ ଟଙ୍କା ପାଇବେ। କିନ୍ତୁ ଏଇଟା ଆପଣମାନଙ୍କର କ୍ୱାର୍ଟରଲି ବେସିସ୍ରେ ସୁଧ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତା ସହିତ ଆହୁରି ମଧ୍ୟ ରହିଛି, ଯେମିତିକି NSC ଏବଂ KVP। ଏଥିରେ ମଧ୍ୟ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳୁଛି। ଯେମିତିକି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବା NSC ଆମେ ଯେଉଁଟାକୁ କହୁଛୁ, ଏଥିରେ ଆପଣମାନଙ୍କର ଯେଉଁ ଡିପୋଜିଟ୍ ଆପଣମାନେ କରିବେ, ସେଇଟା ଆପଣମାନଙ୍କର ସୁଧର ହାର ହିସାବରେ 7.7 ଆପଣମାନେ ଏଠି ଯାଇକି ଇଣ୍ଟରେଷ୍ଟ ପାଇବେ। ତ ଏଇଟା ମଧ୍ୟ ଗୋଟିଏ ସୁନ୍ଦର ରହିଛି, ଯେଉଁଥିରେ ଆପଣମାନଙ୍କର ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ରେ ଆପଣମାନେ ଯଦି 1 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଠି ଆପଣମାନଙ୍କର ସୁଧର ହାର ହିସାବରେ 44,900 ଟଙ୍କା ଆପଣମାନେ NSC V3Iରେ ମଧ୍ୟ ଆପଣମାନଙ୍କୁ ଭଲ ବେନିଫିଟ୍ ମିଳୁଛି। ତା ସହିତ ଯାହାକି KVP ବା କିଷାନ ବିକାଶ ପତ୍ର ଯୋଜନା, ଯେଉଁଥିରେ ଆପଣମାନଙ୍କର TD ଆକାଉଣ୍ଟଟି ଓପନ୍ କଲେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ଯେଉଁଟାକି 115 ମାସ ମଧ୍ୟରେ ଆପଣମାନେ ଏଇଟା ଦୁଇ ଗୁଣ ହୋଇଥାଏ। ଏବଂ ଆପଣମାନଙ୍କର TD account ଯଦି 1 ଲକ୍ଷ ଟଙ୍କାରେ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ 115 ମାସ ଭିତରେ ଏଇଟା ଆପଣମାନଙ୍କର ଡବଲ୍ ହେଇଯିବ, ଅର୍ଥାତ୍ ଆପଣମାନେ 2 ଲକ୍ଷ ଟଙ୍କା ଯାଇକି ରିଟର୍ଣ୍ଣ ପାଇବେ। ତ ଏଇଭଳି ଭାବରେ ପୋଷ୍ଟ ଅଫିସରେ ଆପଣମାନଙ୍କ ପାଖରେ ବହୁତ ସାରା ଅପସନ୍ ରହିଛି TD ଆକାଉଣ୍ଟଟି ଓପନ୍ କରିବା ପାଇଁ ଏବଂ ଏହିସବୁ TD ଆକାଉଣ୍ଟଟି ଆପଣମାନେ ଯଦି ଓପନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ ଏବଂ ଆପଣମାନେ ଏହିସବୁ ସୁବିଧାର ଲାଭ ନେଇପାରିବେ। ତେଣୁ ଆଶା କରୁଛି, ଯଦି ଆପଣମାନେ ବର୍ତ୍ତମାନ ପୋଷ୍ଟ ଅଫିସରେ TD ଆକାଉଣ୍ଟକୁ ନେଇ ଯେଉଁ କନଫ୍ୟୁଜନ୍ ଥିଲା, ଆପଣମାନଙ୍କୁ କିଛି ସମ୍ୟକ ଧାରଣା ମିଳିଥାଇପାରେ। ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ସମସ୍ତ TD account ବିଷୟରେ ଗୋଟିଏ ଗୋଟିଏ ଆଲୋଚନା କରିବା ବା ସମସ୍ତ ଫିକ୍ସ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଆପଣମାନେ ପୁଣି ଥରେ କ୍ଲିଅର ହୋଇପାରିବେ ଯେ ଆପଣମାନଙ୍କ ପାଇଁ କେଉଁଟା ବେଷ୍ଟ ଏବଂ କେଉଁଥିରେ ଆପଣମାନେ ଟଙ୍କା ରଖିଲେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରିବ। ତେଣୁ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆପଣମାନେ କେଉଁ କେଉଁ ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।